ଏବେ ଆଇପିଏଲକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ବହୁତ ଉତ୍କୃଷ୍ଟ ପରିଲକ୍ଷିତ ହୋଇଛି। ସଞ୍ଜ ହୋଇଗଲେ କୋଟି କୋଟି ଭାରତୀୟ ଆଇପିଏଲ ଦେଖିବା ପାଇଁ ଟିଭି ଆଗରେ ହାଜର ହୋଇଯାଇଛନ୍ତି। ଆଇପିଏଲକୁ ଅନେକ ଇଣ୍ଡିଆନ ପଇସା ଲିଗ୍ କହୁଥିବା ବେଳେ ଭାରତ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଆୟ ଜାଣିଲେ ଆପଣ ନିଶ୍ଚିତ ଭାବରେ ଚକିତ ହୋଇବେ। ଆଇପିଏଲ 2008ରୁ ଆରମ୍ଭ ହୋଇଥିଲା। ଏହାକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଲିଗ୍ ମଧ୍ୟ କୁହାଯାଏ। ମହେନ୍ଦ୍ର ସିଂ ଧୋନି ସବୁଠୁ ଅଧିକ ଆୟ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବତନ ଭାରତୀୟ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମୋଟ 164 କୋଟି ଟପି ସାରିଛି। ତାଙ୍କ ପଛରେ ପୂର୍ବତନ ଭାରତୀୟ ତଥା ଆରସିବିର ଅଧିନାୟକ ବିରାଟ କୋହଲି ରହିଛନ୍ତି। ଧୋନି 2008ରୁ ଆଇପିଏଲ ଖେଳି ଆସୁଥିବା ବେଳେ ସିଏସକେ ଫ୍ରାଞ୍ଚାଇଜ ପାଇଁ ଜଣେ ଦାମୀ ଖେଳାଳି ଅଟନ୍ତି। ଧୋନି 2008ରୁ 164 କୋଟି 84 ଲକ୍ଷ ଟଙ୍କା ପହଞ୍ଚାଇ ସାରିଛନ୍ତି। ଆଇପିଏଲର ଆୟ କ୍ଷେତ୍ରରେ ସେ ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।